ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଆ ନାମଫଳକ ସଚେତନ ଅଭିଯାନ 2025। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଓଡ଼ିଆ ନାମଫଳକ ସଚେତନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ, ଜିଲ୍ଲା ପ୍ରଶାସନର ବରିଷ୍ଠ କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ଜିଲ୍ଲା ସଂସ୍କୃତି ବିଭାଗ ଏବଂ ଜିଲ୍ଲା ଶ୍ରମ ବିଭାଗ ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏନେଇ ଏପ୍ରିଲ 1 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକର ସମସ୍ତ ସହର, ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନରେ ଓଡ଼ିଆ ନାମ ଫଳକ ଲେଖିବା ଅନିବାର୍ଯ୍ୟ ବୋଲି ଜଣାପଡ଼ିଛି। ଏଣୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଶହ ଶହ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇ ସହର ପରିକ୍ରମା କରି ସର୍ବ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ସମସ୍ତ ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନର ନାମଫଳକକୁ ଓଡ଼ିଆ ଭାଷାରେ ଲେଖିବା ସୁନିଶ୍ଚିତ କରିବା ପାଇଁ ଆରମ୍ଭ ହୋଇଛି ବ୍ୟାପକ ଅଭିଯାନ। ଜାଣି
ଆମର ଓଡ଼ିଆ ନାମଫଳକ ଉପରେ ସଚେତନତା ପଦଯାତ୍ରା ଆୟୋଜନ କରାଯାଇଥିଲା। ଏହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ଶ୍ରମ କାର୍ଯ୍ୟାଳୟରେ ସମାପ୍ତ ହୋଇଛି। ଆଉ ଏଥିରେ ଆମର ବିଭିନ୍ନ ଦୋକାନ, ବାଣିଜ୍ୟ ପ୍ରତିଷ୍ଠାନର ମାଲିକମାନଙ୍କୁ ଓଡ଼ିଆ ଭାଷାରେ କିପରି ନାମଫଳକ ପ୍ରଦର୍ଶନ କରିବେ, ସେ ବିଷୟରେ ସଚେତନତା କରାଯାଇଛି। ଆମର ଭେହିକିଲ୍ ମାଧ୍ୟମରେ ମଧ୍ୟ ମାଇକ୍ ଆଜି କରାଯାଉଛି। ଆଜି ଦିନସାରା ତା ପ୍ରଚାର କରାଯିବ। ଯାତ୍ରା ଅତିରିକ୍ତ ଜିଲ୍ଲାପାଳ PITDA ରାୟଗଡ଼ାଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି। ପୂର୍ବରୁ 7 ଜଣଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଆଉ ବର୍ତ୍ତମାନ ସେମାନଙ୍କୁ ଆମେ ସଚେତନତା ମାଧ୍ୟମରେ କିପରି ଆମର ଓଡ଼ିଆ ଭାଷାକୁ ନାମଫଳକରେ ପ୍ରଦର୍ଶନ କରିବେ, ସେ ବିଷୟରେ ସଚେତନତା କରି ସେମାନଙ୍କୁ ସଜାଗ କରିବୁ। ପୁଣି ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ଓଡ଼ିଆ ପକ୍ଷ ପାଳନ କରାଯାଉଛି, 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ସେହି ପରିସ୍ଥିତିରେ ଆଜି 4 ତାରିଖରେ ଆମ ଓଡ଼ିଆ ନାମ ଫଳକ ଲେଖିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଥିଲା ଏବଂ ଆମର ସ୍କୁଲ କଲେଜର ପିଲାମାନେ ଏକତ୍ରିତ ହେଇଛନ୍ତି। ତାଙ୍କୁ ନେଇକି ବ୍ୟାନର୍ସ ଧରିକି ଆମେ ପଦଯାତ୍ରାରେ ବାହାରିଛୁ। ଆଉ ସେଠି ଓଡ଼ିଆରେ ନାମ ଫଳକ ଲେଖିବେ, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି।
ସାର୍।
ହଁ, ସେଇଥିପାଇଁ ତ ଏଇ କାର୍ଯ୍ୟକ୍ରମ ଚାଲିଛି ଯେ ମାନେ କେମିତି ତାଙ୍କୁ ସମସ୍ତଙ୍କୁ ସଚେତନ କରିବୁ ଏବଂ ଓଡ଼ିଆରେ ନାମ ଫଳକ ଲେଖା ହେବ। ତାଙ୍କ ତେଲୁଗୁରେ ଲେଖିବାର ଅଛି, ଇଂଲିଶରେ ଲେଖିବାର ଅଛି, ଲେଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତା ସହିତ ଓଡ଼ିଆରେ ଲେଖିବାଟା ନିହାତି ଦରକାର, ଯେହେତୁ ଆମେ ସ୍ୱତନ୍ତ୍ର ଓଡ଼ିଶାରେ, ଓଡ଼ିଶା ପ୍ରଦେଶରେ ରହୁଛୁ। ତେଣୁ ଓଡ଼ିଆରେ ନାଁ ଲେଖା ହେବ, ତାପରେ ତାଙ୍କର ଇଂଲିଶରେ ବି ଲେଖନ୍ତୁ, ତେଲୁଗୁରେ ବି ଲେଖନ୍ତୁ, ହିନ୍ଦୀରେ।